ଏଆଇ ସେନ୍ସର କ୍ୟାମେରା ଯୋଗୁଁ ବଞ୍ଚିଲା ଜୀବନ। ରାଉରକେଲା ବନ ବିଭାଗ ଡିଭିଜନରୁ ଆସିଲା ଏପରି ଏକ ଦୃଶ୍ୟ। ରାଉରକେଲା ଡିଭିଜନର ଏପରି ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ରାଉରକେଲା ଡିଭିଜନରେ ହାତୀ ମୃତ୍ୟୁ ମାମଲା ବଢ଼ିବା ପରେ ବନ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ରେଳବାଇ ଟ୍ରାକ୍ ନିକଟରେ ହାତୀପଲ ଯାଉଥିବା ବେଳେ ହାୱଡ଼ା ମୁମ୍ବାଇ ଲାଇନରେ ଟ୍ରେନ୍ ଆସୁଥିଲା। ଏହି ସମୟରେ ସେନ୍ସର ଏହାକୁ କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଏହାପରେ ଟ୍ରେନ୍ଟିକୁ ଅଟକାଯାଇଥିଲା ଏବଂ ହାତୀପଲର ଜୀବନ ବଞ୍ଚି ପାରିଥିଲା। ଦୁଇଟି ହାତୀ ସହ ଜଣେ ଶାବକ ହାତୀ କର ଜୀବନ ବଞ୍ଚିଯାଇଛି ଏବଂ ରାଉରକେଲା ଡିଭିଜନରେ ଚାରିଟା ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲାଗିଛି। ରାଉରକେଲା ଡିଭିଜନର ଡୋଳାକଟୁଆ, ଚମ୍ପଝରଣ, ସୋନଖାନ, ମହିପାନି ନିକଟରେ ଏହି କ୍ୟାମେରା ଲାଗିଛି ଏବଂ କ୍ୟାମେରାର ସେନ୍ସର ଆକ୍ଟିଭିଟି ଯୋଗୁଁ ହାତୀପଲଙ୍କର ଜୀବନ ବଞ୍ଚିଯାଇଛି। ଟ୍ରେନ୍କୁ ଅଟକାଯାଇଥିଲା ଏବଂ ହାତୀପଲ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ସହଜରେ ଯାଇପାରିଥିଲେ। କଣ୍ଟ୍ରୋଲ ରୁମ୍କୁ ଆଗୁଆ ସୂଚନା ଦେଇଥିଲା ଏଆଇ କ୍ୟାମେରା ଏବଂ ଏଆଇ କ୍ୟାମେରାର ଗୁରୁତ୍ୱ ଆଜି ଜଣାପଡ଼ିଛି ଏବଂ ଏଆଇ କ୍ୟାମେରା ହଠାତ୍ ଏବେ ଗୋଟେ ଦୁର୍ଘଟଣାକୁ ଅଟକାଇବାରେ ସକ୍ଷମ ହୋଇଛି ଏବଂ ହାତୀଙ୍କ ଜୀବନ ବଞ୍ଚିଯାଇଛି। ଏଆଇ କ୍ୟାମେରା ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ଯେତେବେଳେ ଦୁଇଟି ବଡ଼ ହାତୀ ଏବଂ ଦୁଇଟି ଛୁଆ ହାତୀ ସେହି ସମୟରେ ଯାଉଥିଲେ ରେଳଧାରଣା ସାଇଡ୍ରେ, ରାଉରକେଲା ରେଳ ଡିଭିଜନରେ ଯେଉଁ ଏଆଇ କ୍ୟାମେରା ଲାଗିଛି, ସେ କ୍ୟାମେରା ହିଁ ଏମାନଙ୍କର ଗତିବିଧିକୁ କ୍ୟାପଚର କରିଥିଲା ଏବଂ ସେନ୍ସର ଜଣାଇଥିଲା କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍ ତରଫରୁ ଟ୍ରେନ୍କୁ ଅଟକାଯାଇଥିଲା ଏବଂ ଟ୍ରେନ୍ ଅଟକିବା ପରେ ହାତୀମାନେ ସ୍ୱାଭାବିକ ସେମାନଙ୍କର ଚଳପ୍ରଚଳ ଜାରି ରଖିଥିଲେ। କୌଣସି ଆସନ୍ନ ବିପଦ, କୌଣସି ଆସନ୍ନ ଦୁର୍ଘଟଣାକୁ ଅଟକାଯାଇଛି ଏଆଇ କ୍ୟାମେରା ଦ୍ୱାରା। ରାଉରକେଲା ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସ୍ମୃତି, ଗୋଟେ ବଡ଼ ଅଘଟଣ ଟଳି ଯାଇଛି ଏବଂ ହାତୀମାନଙ୍କ ଜୀବନ ବଞ୍ଚିଯାଇଛି। କେମିତି କାମ କଲା ଏଆଇ କ୍ୟାମେରା?
ଦେଖନ୍ତୁ, ରାଉରକେଲା ଡିଭିଜନରେ ଏଆଇ ସେନ୍ସର କ୍ୟାମେରା ଚାରିଟି ଜାଗାରେ ଲାଗିଛି, ଯୋଉଟାକି ଡୋଲାକାଟୁଆ, ଚମ୍ପାଝରଣ, ସୋନାଖାନ ଆଉ ମହିପାଣି। ଏଇ ଚାରୋଟି ଜାଗାରେ ଏଆଇ ସେନ୍ସର କ୍ୟାମେରା ଲାଗିଛି, ଯାହା ଦ୍ୱାରା ତିନୋଟି ହାତୀଙ୍କ ଜୀବନ ବଞ୍ଚି ଯାଇଛି, ଯାହାକି ବନ ବିଭାଗର ଗୋଟେ ବଡ ସଫଳତା ଆମେ କହିପାରିବା। ଏବଂ ଏଇ ଯୋଉ ତିନୋଟି ହାତୀ ଯୋଉ ରହିଥିଲା, ତା ଭିତରେ ଗୋଟେ ଶାବକ ହାତୀ ମଧ୍ୟ ରହିଥିଲା। ଆରଏସପି ଏବଂ ବରସୁଆର ଯୋଉ ରେଳ ଲାଇନ ରହିଛି, ଏ ଯୋଉ ବରସୁଆ ଏବଂ ରେଳ ଲାଇନ ରହିଛି, ସେ ରେଳ ଲାଇନ ପ୍ରତ୍ୟେକ ଦିନ ଆରଏସପି ର ଯୋଉ କଞ୍ଚାମାଲ ଏଠୁ ଯିବା ଆସିବା କରେ। ସେଇ ରେଳ ଲାଇନ ପାଖରେ ତିନୋଟି ହାତୀ ଠାବ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଏଆଇ ସେନ୍ସର କ୍ୟାମେରା ଦ୍ୱାରା ବନ ବିଭାଗ ଜାଣିପାରିଥିଲା ଏବଂ ସଙ୍ଗେ ସଙ୍ଗେ ରେଲୱେ ବିଭାଗକୁ ଫୋନ କରିଥିଲେ ଏବଂ ଯାହାଦ୍ୱାରା ତିନୋଟି ହାତୀଙ୍କର ଜୀବନ ବଞ୍ଚି ଯାଇଥିଲା। ଆପଣ ଜାଣିଥିବେ ବନ୍ଦିତା, ବିଭିନ୍ନ ସମୟରେ ଓଡିଶାରେ ହାତୀ ମୃତ୍ୟୁ ମାମଲା ଯୋଉଟା କି ରେଳ ଦ୍ୱାରା ହିଁ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ ଆମେ କରିଛୁ, ଯାହାକି ଆପଣ କିଛି ଦିନ ତଳେ ମଧ୍ୟ ରାଉରକେଲାରେ ମଧ୍ୟ ରେଳ ଦୁର୍ଘଟଣାରେ ଗୋଟେ ହାତୀ ମଧ୍ୟ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଯୋଉଟା କି ବନ ବିଭାଗ ଏବଂ ରେଲୱେ ବିଭାଗର ଗୋଟେ ବଡ କହିବା ଭୁଲ ମଧ୍ୟ ରହିଥିଲା, ଯାହା ଫଳରେ ହାତୀ ମୃତ୍ୟୁ ଘଟଣା ପ୍ରାୟ ସମୟ ଆସୁଛି।
ସେ ଭୁଲକୁ ସୁଧାରିବାକୁ ଏବଂ ବର୍ତ୍ତମାନ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଆଇ କ୍ୟାମେରା ଭଲ କାମ କରିଛି ଏବଂ ଏଆଇ କ୍ୟାମେରା ଗତିବିଧିକୁ କ୍ୟାପଚର କରି କଣ୍ଟ୍ରୋଲ ରୁମକୁ ଖବର ଦେବା ଫଳରେ ଗୋଟେ ଦୁର୍ଘଟଣା ଏଡ଼େଇ ହୋଇପାରିଛି। ଧନ୍ୟବାଦ ସ୍ମୃତି।